ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ଆଜି ହେଉଛି ଅଷ୍ଟମ ଦିନ। ଉଭୟ ଆକାଶ ଏବଂ ସ୍ଥଳରେ ଜୋରଦାର ଆକ୍ରମଣ କରୁଛି ରୁଷ ସେନା। ଆଜି ରାଜଧାନୀ କିଭ୍ରେ ରୁଷ ସେନା ପକ୍ଷରୁ ୪ଟି ବଡ଼ ବଡ଼ ବିସ୍ଫୋରଣ କରାଯାଇଛି। ଆକ୍ରମଣରେ ଦୋହଲି ଯାଇଛି କିଭ୍ ସହର। କିଭ୍ ରେଲୱେ ଷ୍ଟେସନରେ ହୋଇଛି ବଡ଼ ଧରଣର ଆକ୍ରମଣ। ମିସାଇଲରେ ଆକ୍ରମଣ କରାଯାଇଛି। ଫଳରେ ରେଳ ଷ୍ଟେସନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ୟୁକ୍ରେନର ଆଉ କିଛି ସହରକୁ ଆଲର୍ଟ କରିଦିଆଯାଇଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ତୁରନ୍ତ କୁହାଯାଇଛି। କିଭ୍, ଚର୍ନିଭ, ଇବାନୋ, ଆଦେଶା ସହରକୁ ୟୁକ୍ରେନ ସେନା ପକ୍ଷରୁ ଆଲର୍ଟ ଜାରି କରିଦିଆଯାଇଛି। ସହରକୁ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଘମାଘୋଟ ଲଢ଼େଇ ପରେ ଖେରସେନ ସହରକୁ ଦଖଲକୁ ନେଇଛନ୍ତି ପୁଟିନ ସେନା। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ରଙ୍କ ସୂଚନା ଅନୁସାରେ ପ୍ରଥମେ ଖେରସେନ ରେଲୱେ ଷ୍ଟେସନ ଏବଂ ରିଭର ପୋର୍ଟକୁ କବ୍ଜାକୁ ନେଇଥିଲା ସେନା। ଆଉ ଏବେ ଟାର୍ଗେଟରେ ଅନ୍ୟତମ ବଡ଼ ସହର ଖାର୍କିଭ୍। ସେଠାରେ ଆକାଶପଥରୁ ଅବତରଣ କରିଛନ୍ତି ବାୟୁସେନା ଯବାନ। ଫଳରେ ସେଠାରେ ଜୋରଦାର ସଂଘର୍ଷ ଚାଲିଛି। ସେହିପରି ରାଜଧାନୀ କିଭ୍ ଠାରୁ ମାତ୍ର କେଇ କିଲୋମିଟର ଦୂରରେ ଅଛନ୍ତି ରୁଷ ଫୋର୍ସ। ରୁଷିଆର ରକେଟ ମାଡ଼ ଏବଂ ଏୟାର ଷ୍ଟ୍ରାଇକ୍ରେ ଧ୍ୱସ୍ତବିଧ୍ୱସ୍ତ ହୋଇଛି ୟୁକ୍ରେନର ବିଭିନ୍ନ ସହର। ବିସ୍ଫୋରଣରେ ଉଡ଼ିଯାଇଛି ଟିଭି ଟାୱାର, ଭୁଶୁଡ଼ି ପଡ଼ିଛି ସରକାରୀ ବିଲ୍ଡିଂ। ଆକ୍ରମଣରୁ ବାଦ୍ ପଡ଼ିନି ହସ୍ପିଟାଲ, ସ୍କୁଲ ଏବଂ ପାଣି ଟାଙ୍କି। ରକେଟ ମାଡ଼ରେ ମାଟିରେ ମିଶିଯାଇଛି ସବୁକିଛି। ଶ୍ମଶାନ ପାଲଟିଛି ଜନଗହଳିପୂର୍ଣ୍ଣ ସହର। କେବଳ ସେତିକି ନୁହେଁ, ଜନବସତି ଉପରେ ଅତର୍କିତ ଆକ୍ରମଣ କରୁଛନ୍ତି ରୁଷ ସେନା।